ନମସ୍କାର ଆଜ୍ଞା, ମୁଁ ହେଉଛି ଆପଣଙ୍କ ପ୍ରିୟ ତପନ କୁମାର। ଆସନ୍ତୁ ଦେଖିବା ଆଞ୍ଚଳିକ ଡ୍ରାମାଟିକ କ୍ଲବର ତାର ଯାତ୍ରା ସରିଯାଇଛି। ତାର ଗୋଟେ ମାନସିକ ଥିଲା ଘଟଗାଁ ମା ତାରିଣୀର ପିକନିକ। ବର୍ତ୍ତମାନ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ ଘଟଗାଁ ମା ତାରିଣୀ ପାଖରେ। ଦର୍ଶନ ସାରି ଗୁଣ୍ଡିଚା ଘାଇ ଆସିଲୁ। ଆମର ପିକନିକ ବ୍ୟବସ୍ଥା ପାଇଁ ଭୋଜି ଭାତ ଥିଲା। ଭୋଜି ଭାତ ଆମର ଚିଲି କୋବି, ମଟନ, ଛତୁ ଇତ୍ୟାଦି ଅନେକ କିଛି କାମ ଅଛି। ତ ରୋଷେଇଆ ଆମର ସବୁ ଲାଗିଛନ୍ତି। ଆମ ଇଏ ବଡ ଭାଇ ଅଛନ୍ତି, ବୁଝିଏ ଭାଇ, ଆମ ସେକ୍ରେଟାରୀ ଅଛନ୍ତି ଟୁକୁନା ଭାଇ, ଆମ ରୋଷେଇ କାମ ଲାଗିଛନ୍ତି ଜିତୁ, ଯିଏକି ଆଞ୍ଚଳିକ ଡ୍ରାମାଟିକ କମେଡିଆନ ହିରୋ, ମାନେ ଅଲରାଉଣ୍ଡର। ଏଠି ଆମର ରୋଷେଇରେ ଅଛନ୍ତି ଓକିଲ। ଆପଣ ଦେଖିପାରୁଛନ୍ତି ଆଞ୍ଚଳିକ ଡ୍ରାମାଟିକ କ୍ଲବର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋଷେଇଆ, ବେଷ୍ଟ ରୋଷେଇଆ। ଆଙ୍ଗୁଠି ଚାଟି ଚାଟି ଖାଇବେ। ଆଞ୍ଚଳିକ ଡ୍ରାମାଟିକ କ୍ଲବର ଶାଳ ବକ୍ସ କରାଯାଇଛି। ବର୍ତ୍ତମାନ ମୁନା ବକ୍ସ ନେଇ ଆସିଛନ୍ତି। ହଁ, ଏବେ ଆଞ୍ଚଳିକ ଡ୍ରାମାଟିକ କ୍ଲବର ସମସ୍ତ ସଦସ୍ୟ ମାନେ ପିକନିକରେ ବୁଲାବୁଲି କରିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଯେଝା ଯାହା କାମରେ ସବୁ ଫଟୋ ଉଠାଉଛନ୍ତି। ସମସ୍ତେ ବ୍ୟସ୍ତ ଅଛନ୍ତି। ଗୁଣ୍ଡିଚା ଘାଇରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଶହ ଶହ ଗାଡି ଲାଗିଛି। ସମସ୍ତେ ପିକନିକ କରୁଛନ୍ତି ଏଠି। ଆପଣମାନେ ଆସନ୍ତୁ, ଏଠି ପିକନିକ କରନ୍ତୁ। ପିକନିକ କରିବା ପାଇଁ ବହୁତ ଭଲ ଭଲ ସ୍ପଟ ଅଛି। ଆପଣ ପାଣି ଫାଣି ସୁବିଧା ଅଛି, ଝରଣା ସୁବିଧା ଅଛି। ଆମ ପାଖରେ ଆଖପାଖ ତିନି ଚାରି ଗୋଟି ଭୋଜି କାମରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଫଟୋ ଉଠିବା ପାଇଁ ଆଉ ଫଟୋ ବୁଲିବା ପାଇଁ ସମସ୍ତେ ବ୍ୟସ୍ତ। ଗୁଣ୍ଡିଚା ଘାଇ ଆପଣମାନେ ଆସନ୍ତୁ, ଦେଖନ୍ତୁ। ପିକନିକ ପାଇଁ ବହୁତ ଭଲ ସ୍ପଟ। ମଟନ କଷା ଚାଲିଛି। 80% ମଟନ ସରିଲାଣି, ଆହୁରି ଅଛି ଚିଲିକୋବି। ସାଧା ଆଇଟମ ବାଲା ଅଛନ୍ତି, ଜୟଗୁରୁ ବାଲା ଅଛନ୍ତି, ତାଙ୍କ ମାନଙ୍କ ପାଇଁ ଆଇଟମ ଚାଲିଛି।